ଦର୍ଶକ ବନ୍ଧୁ ନମସ୍କାର। ନନ୍ଦିଘୋଷ ବିଜନେସ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ନନ୍ଦିଘୋଷ ବିଜନେସ୍ରେ ଅନେକ ଗୁଡ଼ିଏ ଖବର ରହିଛି। ଜିଡିପି ଯାହା ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 8.4% ରହିଛି, ଯାହା ଗତ କ୍ୱାର୍ଟରଠୁ ବେଶ ଭଲ ରହିଛି ଏବଂ ଏଥରର ଏ ସଫଳତା ପଛରେ କୃଷି କ୍ଷେତ୍ରକୁ ପ୍ରମୁଖ ଭାବରେ ଶ୍ରେୟ ଦିଆଯାଉଛି। ତା ସହିତ ଦେଖିବା, ଜିଏସ୍ଟି କଲେକ୍ସନ୍ ମଧ୍ୟ ଦ୍ୱିତୀୟ ସର୍ବାଧିକ ହୋଇଛି। ଏପ୍ରିଲ ମାସରେ 1,39,000 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଥିଲା। ୟା ଭିତରେ ଓଡ଼ିଶାର ନଭେମ୍ବର ମାସର ଜିଏସ୍ଟି କଲେକ୍ସନ୍ 64% ବଢ଼ିଛି। କ୍ୱାର୍ଟର ଅନ୍ କ୍ୱାର୍ଟର ଯଦି ଆପଣ ଦେଖିବେ, ଇୟର୍ ଟୁ ଇୟର୍ ଯଦି ଦେଖିବେ, ଗତ ବର୍ଷ ନଭେମ୍ବର ଆଉ ଏ ବର୍ଷର ନଭେମ୍ବରରେ ପାଖାପାଖି 64% ଅଭିବୃଦ୍ଧି। ସେନ୍ସେକ୍ସର ଖବର ରହିଛି। ଗତ ସପ୍ତାହରେ ବିଶେଷ କରି ଓମିକ୍ରନ୍ ପ୍ରଭାବରେ ମାର୍କେଟ ହ୍ରାସ ପରେ ଏଥର ଯଦି ବା କିଛିଟା ସୁଧାର ଆମେ ଦେଖିବାକୁ ପାଇଥିଲେ, ପୁନଶ୍ଚ ଶୁକ୍ରବାର ଦିନ 700ରୁ ଅଧିକ ପଏଣ୍ଟ କାରବାରର ଶେଷ ଦିନରେ ଖସିଛି। ପିଏମ୍ସି ଡିପୋଜିଟର ମାନେ ଲଗାତାର ଭାବରେ ଆନ୍ଦୋଳନ କରୁଛନ୍ତି। ଏମାନଙ୍କର ଗୋଟିଏ ବଡ଼ ଦାବି ରହିଛି ଯେ ସେମାନଙ୍କର ବ୍ୟାଙ୍କକୁ 5000 କୋଟି ଟଙ୍କାର ଗୋଟିଏ ବେଲ୍ ଆଉଟ୍ ପ୍ୟାକେଜ୍ ଆରବିଆଇ ଦେଉ। 11,000 କୋଟି ଟଙ୍କା ଫସି ରହିଛି, ନିବେଶକମାନେ ଟଙ୍କା ପାଉନାହାନ୍ତି। ଏବଂ ୟା ଭିତରେ ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବା ପିଏମ୍ସିର ଯେଉଁ ଜମାକାରୀ ବ୍ୟାଙ୍କ ରହିଛି, ଏଥିରେ ଗୋଟିଏ ବଡ଼ ଦିଗ ରହିଛି, ତାହା ହେଲା ବର୍ତ୍ତମାନ ତାର ମର୍ଜର ପ୍ରୋସେସ୍ ଆରମ୍ଭ ହୋଇଛି। ଏବଂ ଏ ମର୍ଜର ପ୍ରୋସେସ୍ ଆରବିଆଇ ଯାହା ଡ୍ରାଫ୍ଟ ରିପୋର୍ଟ କରିଛି ଯେ କୁହାଯାଉଛି ଯେ ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସହିତ ତାକୁ ମର୍ଜର କରାଯିବ, ସେଇଥିପାଇଁ ବିରୋଧ ମଧ୍ୟ ଜାରି ରହିଛି। ତା ସହିତ ଦେଖିବା, ଏଥର ଏକ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏ ରିପୋର୍ଟ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଇଛି, ଯେଉଁ ରିପୋର୍ଟରେ ଦର୍ଶାଯାଇଛି ଯେ କୋଭିଡ଼ରେ ବ୍ୟବସାୟୀମାନେ 29% ଆତ୍ମହତ୍ୟା କରିଛନ୍ତି। ସବୁଠୁ ସାଂଘାତିକ କଥା, 2015ରେ କୃଷକମାନେ ଜଣେ ବ୍ୟବସାୟୀରେ 1.44 କୃଷକ ଆତ୍ମହତ୍ୟା କରୁଥିଲେ, ଆଉ 2020 ବେଳକୁ ଜଣେ କୃଷକରେ 1.1 ବ୍ୟବସାୟୀ ଆତ୍ମହତ୍ୟା କରିଛନ୍ତି। ଇଏ ରିପୋର୍ଟ ବି ଅତ୍ୟନ୍ତ ସଙ୍ଗୀନ ରିପୋର୍ଟ। କ୍ରିପ୍ଟୋକୁ ନେଇ ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। କ୍ରିପ୍ଟୋ କରେନ୍ସି ସମ୍ପର୍କରେ ବିଲ୍ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ। ତେଣୁ ଯେଉଁମାନେ କ୍ରିପ୍ଟୋ ଇନଭେଷ୍ଟର୍ସ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ଉପୁଜୁଛି। ସେବି ଅଣ୍ଡରରେ କ୍ରିପ୍ଟୋକୁ ରଖାଯିବ କିମ୍ବା ଯେଉଁ କୁହାଯାଉଛି ଗୋଟେ ରେଗୁଲେଟରୀ ଫ୍ରେମୱାର୍କ ଅଣାଯିବ, ତା ପାଇଁ କିଭଳି ଭାବରେ କାର୍ଯ୍ୟ ସେ କରିବ, ଏକଥା ମଧ୍ୟ ଦେଖିବା। ଆଡିସନାଲ ବଜେଟ୍ ରାଜ୍ୟ ସରକାର ଏଥର ଉପସ୍ଥାପନ କରିଛନ୍ତି ଆସେମ୍ବଲିରେ ବା ବିଧାନସଭାରେ, ସେ ସମ୍ପର୍କିତ ଖବର ମଧ୍ୟ ଦେଖିବା। ଏବଂ ତା ସହିତ ଖବର ରହିଛି ଯେ ବାରମ୍ବାର ଗ୍ୟାସ୍ର ଦର ବୃଦ୍ଧି, କମର୍ସିଆଲ ଗ୍ୟାସ୍ ପୁଣି ଥରେ 100 ଟଙ୍କା ବଢ଼ିଛି ଚଳିତ ସପ୍ତାହରେ। ନଭେମ୍ବର ମାସରେ ଆପଣଙ୍କର ମନେ ଥିବ 270 ଟଙ୍କା ବଢ଼ିଥିଲା, ଏଥର ପୁଣି 100 ଟଙ୍କା ବଢ଼ିଛି। ଏବଂ ତା ସହିତ କୋରାପୁଟର ଆଳୁ ଚାଷ ସମ୍ପର୍କରେ ଆମେ ଜାଣିବା ଏବଂ କୋରାପୁଟର କିଛି ମହିଳାଙ୍କୁ ଭେଟିବା ଯେଉଁମାନେ ଆଳୁ ଉତ୍ପାଦନ କରୁଛନ୍ତି, 70-80 କୁଇଣ୍ଟାଲ ପାଖାପାଖି ଆଳୁ ଉତ୍ପାଦନ କରୁଛନ୍ତି ଏବଂ ବାର୍ଷିକ 80,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଲାଭ କରୁଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ନନ୍ଦିଘୋଷ ବିଜନେସ୍। କୃଷି ଏବଂ ଆର୍ଥିକ ପ୍ରତିଷ୍ଠାନର ସଫଳତା। 2021-22 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତର ଜିଡିପି ଅଭିବୃଦ୍ଧି 8.4% ରହିଛି। 2021-22 ଜୁଲାଇ ସେପ୍ଟେମ୍ବରରେ ଜିଡିପି ବଢ଼ିଥିବା ବେଳେ ଗତବର୍ଷ ଏହି ସମୟକାଳ ତୁଳନାରେ ଅଭିବୃଦ୍ଧି ଅଧିକ ହୋଇଛି। ଗତବର୍ଷ ଜୁଲାଇ ସେପ୍ଟେମ୍ବରରେ ଜିଡିପି ହ୍ରାସ ପାଇଥିଲା 7.4%କୁ। ଗତ ତ୍ରୈମାସିକରେ ଜିଡିପି ହାର ବଢ଼ିଥିଲା 20.1%। ଦ୍ୱିତୀୟ ତ୍ରୈମାସିକରେ ଜିଭିଏ 8.5% ହୋଇଥିବା ବେଳେ ଘରୋଇ ବ୍ୟବହାରର ବ୍ୟୟ 8.61% ବଢ଼ିଛି। ପ୍ରଥମ ତ୍ରୈମାସିକ ତୁଳନାରେ ଜିଭିଏ 19.35% ଅଧିକ ହୋଇଛି। ଅର୍ଥାତ୍ ଲୋକମାନେ ଅଧିକ ଖର୍ଚ୍ଚ କରିଛନ୍ତି, ଲୋକମାନଙ୍କ ପାଖରେ ଖର୍ଚ୍ଚ କରିବାର ଯେଉଁ ବ୍ୟବସ୍ଥାଟି ଦେଖିବାକୁ ମିଳୁଛି। ଦ୍ୱିତୀୟ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 8.3% ହେବ ବୋଲି ଆକଳନ କରିଥିଲା ଇଣ୍ଡିଆ ରେଟିଂସ୍। ସେହିପରି 2022ରେ ଅଭିବୃଦ୍ଧି ହାର 9.4% ହେବ ବୋଲି ମଧ୍ୟ ଇଣ୍ଡିଆ ରେଟିଂସ୍ ଆକଳନ କରିଥିଲା। ଲଗାତାର ଚାରିଟି ତ୍ରୈମାସିକ ପାଇଁ ସକାରାତ୍ମକ ଜିଡିପି ଅଭିବୃଦ୍ଧି ଦେଖିଛି ଭାରତର ଅର୍ଥନୀତି। ଜିଡିପିରେ ସୁଧାର ଆସିବାର ପ୍ରମୁଖ କାରଣ ହେଉଛି ବଡ଼ ନିବେଶ ଏବଂ ଦ୍ରୁତ ଟିକାକରଣ ସହିତ କୃଷି କ୍ଷେତ୍ରରେ ଅଭିବୃଦ୍ଧି। କ୍ରମାଗତ ଭାବରେ 9ଟି ତ୍ରୈମାସିକରେ କୃଷି କ୍ଷେତ୍ରରେ 3%ର ଅଭିବୃଦ୍ଧି ଯୋଗୁଁ ଜିଡିପି ଅଭିବୃଦ୍ଧି ବଢ଼ିଛି। ଏ ଅଭିବୃଦ୍ଧି ଯୋଗୁଁ ଖାଉଟିମାନଙ୍କର ବ୍ୟୟ ଶକ୍ତି ବଢ଼ିଛି ବୋଲି କୁହାଯାଉଛି। ଜିଡିପି ଅଭିବୃଦ୍ଧି ନେଇ କିଛି ଘରୋଇ ସଂସ୍ଥା ଆକଳନ କରିଥିଲେ ଯେ ଦ୍ୱିତୀୟ ତ୍ରୈମାସିକରେ ଏହାର 7.3% ରହିବ। ଗୋଲ୍ଡମ୍ୟାନ୍ ସଚ୍ ଆକଳନ କରିଥିଲା 2022ରେ ଜିଡିପି ଅଭିବୃଦ୍ଧି 9.1% ହେବ। ଗତ 2020ରେ ଭାରତର ଅର୍ଥନୀତି 7% ହ୍ରାସ ପାଇଥିଲା। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ଚଳିତ ସପ୍ତାହରେ ପ୍ରକାଶିତ ରିପୋର୍ଟରେ ଭାରତୀୟ ଜିଡିପିର ଆକାର 2021-22 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ 35,73,000 କୋଟି ଟଙ୍କା ହୋଇଛି।
BJP, we congratulate the Prime Minister of this country and the government of this country.
That the GDP is again jumping forward and going ahead and taking the target of 8.4% this financial year, growth of 8.4% in this financial year. Again, it reaches to pre-corona economic situation. It certainly will help the India in future, raising its position from 6th or 7th place to the 3rd or 4th place, as the Prime Minister every time saying the same words, India will become the third biggest or fourth biggest economy in the world. We are reaching to that stage, and the government of India is making all efforts to raise the GDP percentage, taking the even whatever the results coming out of the growth in this country, that will be certainly will be distributed to the common people. The growth of GDP certainly will help the poorest of the poor to raise their economic position or to raise their economic conditions and to elevate their power from the poverty line. Certainly, I hope that even during the corona and pre-corona and the post-corona.
GDP ଅଭିବୃଦ୍ଧି 8.4% ଦ୍ୱିତୀୟ ତ୍ରୈମାସିକର ହେବା ପରେ ଇଏ କରୋନାର ପୂର୍ବ ସ୍ଥିତି ଦର୍ଶାଉଛି ଏବଂ ଭାରତୀୟ ଅର୍ଥନୀତି ପ୍ରତି ଗୋଟେ ସକାରାତ୍ମକ ଦିଗ ମଧ୍ୟ ଦେଖିବାକୁ ମିଳୁଛି। ଏହା ସବୁଠୁ ବଡ଼ ଭଲ କଥା। ନଭେମ୍ବରରେ ବି ଦେଶରେ ରେକର୍ଡ ପରିମାଣର ଜିଏସ୍ଟି ସଂଗ୍ରହ କରାଯାଇଛି। ଦେଶରେ 1,31,526 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଥିବା ଚଳିତ ସପ୍ତାହରେ ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ଏପ୍ରିଲ ମାସରେ ଚଳିତ ବର୍ଷର ସର୍ବାଧିକ ଅର୍ଥାତ୍ 1,39,708 କୋଟି ଟଙ୍କା ସଂଗ୍ରହ ହୋଇଥିଲା। ଏପ୍ରିଲ ମାସ ପରେ ନଭେମ୍ବରରେ ଦ୍ୱିତୀୟ ସର୍ବାଧିକ। ସେଥିରେ ଆମ ରାଜ୍ୟରେ ଜିଏସ୍ଟି ସଂଗ୍ରହ ଯଦି ଆପଣ ଦେଖିବେ, ଗତ ବର୍ଷ ତୁଳନାରେ 64% ବୃଦ୍ଧି ଦେଖିବାକୁ ମିଳିଛି। ନଭେମ୍ବରରେ ଓଡ଼ିଶାରେ 4136 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। ଗତ ବର୍ଷ ନଭେମ୍ବରରେ 2528 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଥିଲା। ଦେଶର ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ଜିଏସ୍ଟି ଆଦାୟ ସର୍ବାଧିକ ରହିଛି। ମହାରାଷ୍ଟ୍ରରେ ଜିଏସ୍ଟି ସଂଗ୍ରହ 24%, ଗୁଜରାଟରେ 26, କର୍ଣ୍ଣାଟକରେ 31, ତାମିଲନାଡ଼ୁରେ 10, ଛତିଶଗଡ଼ରେ 13, ଝାଡ଼ଖଣ୍ଡରେ 23, ପଶ୍ଚିମବଙ୍ଗରେ 9, ବିହାରରେ 6% ଏବଂ ଉତ୍ତରପ୍ରଦେଶରେ 13%, ରାଜସ୍ଥାନରେ 18%ର ବୃଦ୍ଧି ଦେଖିବାକୁ ମିଳିଛି। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ପ୍ରଦର୍ଶନ ବେଶ୍ ଭଲ ରହିଛି। ଆମଦାନୀ ସାମଗ୍ରୀରୁ ଟିକସ ସଂଗ୍ରହରେ 43%ର ବୃଦ୍ଧି ହୋଇଥିବା ବେଳେ ଦେଶ ଭିତରେ ହୋଇଥିବା କାରବାରରୁ 20% ଅଧିକ ଟିକସ ମିଳିଛି। ଦିନକୁ ଦିନ ଭାରତରେ କ୍ରିପ୍ଟୋ କରେନ୍ସି ବା ଡିଜିଟାଲ କରେନ୍ସି ତାର ଚାହିଦା ବା କ୍ରେଜ୍ ବଢ଼ିବାରେ ଲାଗିଛି। ନିବେଶକ ମଧ୍ୟ ବଢ଼ୁଛନ୍ତି। କ୍ରିପ୍ଟୋ କରେନ୍ସିକୁ ନେଇ ସରକାର ଏକ ବିଲ୍ ଆଣିବା ପାଇଁ ଯାଉଛନ୍ତି ପାର୍ଲାମେଣ୍ଟରେ। ତେଣୁ କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। କ୍ରିପ୍ଟୋ କରେନ୍ସି ନିୟନ୍ତ୍ରଣ ଭୁଲ ହାତରେ ପଡ଼ିଥିବା ଯୋଗୁଁ ସରକାର ଏବେ ଚିନ୍ତିତ। ସରକାର ଏହାକୁ ମନିଟରିଂ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟସଭାରେ ସେ କହିଛନ୍ତି ଯେ ଡିଜିଟାଲ କରେନ୍ସିର ବିଜ୍ଞାପନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। କ୍ରିପ୍ଟୋ କରେନ୍ସିର ନିୟନ୍ତ୍ରଣ ନେଇ ଆଲୋଚନା ଜାରି ରହିଛି। ଏନେଇ ବିଲ୍ରେ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି ନିର୍ମଳା କହିଛନ୍ତି। ସେ କହିଛନ୍ତି, ବିଟ୍ କଏନ୍କୁ ମାନ୍ୟତା ଦେବା ପାଇଁ ବି କୌଣସି ପ୍ରସ୍ତାବ ନାହିଁ, କାରଣ ବିଟ୍ କଏନ୍ ସବୁଠୁ ଅଧିକ କ୍ରିପ୍ଟୋ ହିସାବରେ ନିବେଶକମାନେ ବିବେଚନା କରନ୍ତି। ତା ସହିତ ଡୋଜ୍ କଏନ୍, ଆହୁରି ଅନେକ ଗୁଡ଼ିଏ ଡିଜିଟାଲ କଏନ୍ ରହିଛି। ତେଣୁ ବିଟ୍ କଏନ୍ କାରବାର ନେଇ କୌଣସି ତଥ୍ୟ ସଂଗ୍ରହ କରାଯାଇ ନାହିଁ ବୋଲି ନିର୍ମଳା ରାଜ୍ୟସଭାରେ କହିଛନ୍ତି। ଡିଜିଟାଲ କରେନ୍ସିକୁ ବ୍ୟାଙ୍କ ନୋଟ୍ ମାନ୍ୟତା ଦେବା ପାଇଁ ରିଜର୍ଭ ବ୍ୟାଙ୍କର ଏକ ପ୍ରସ୍ତାବ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପାଇଛି ବୋଲି ମଧ୍ୟ ନିର୍ମଳା ସୀତାରମଣ କହିଛନ୍ତି। ତେବେ ଏହି ସମୟ ମଧ୍ୟରେ ଯେଉଁ ଏହାକୁ ବ୍ୟାନ୍ କରାଯିବା ନେଇ ଯେଉଁ ଚର୍ଚ୍ଚା ଚାଲୁଥିଲା, ସେ ଚର୍ଚ୍ଚାକୁ ମଧ୍ୟ ସେବି ପକ୍ଷରୁ ଖଣ୍ଡନ କରାଯାଇଛି ଏବଂ ଭାରତର ନିଜର ଏକ ଡିଜିଟାଲ କରେନ୍ସି ସେଣ୍ଟ୍ରାଲ ବ୍ୟାଙ୍କ ଜରିଆରେ ବା ଆରବିଆଇ ଜରିଆରେ ଡେଭଲପ୍ କରୁଥିବା ମଧ୍ୟ ସୂଚନା ଦେଇଛନ୍ତି।
उपाय अभी तक कुछ नहीं है, मगर जरूर कॉशन देने का, युवाओं को इस विषय में जो रिस्क है उस विषय में ध्यान दिलाने के लिए कदम उठा रहे हैं सरकार के द्वारा, सेबी के द्वारा, आरबीआई के द्वारा। जैसे मैंने कहा, इससे और अधिक मात्रा में वो कर सकते हैं, मगर अब हम इस कगार पर आ गए हैं कि हमारे बिल जल्दी आने वाला है।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅର୍ଥନୀତି ସମୀକ୍ଷକ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ବିଜନେସକୁ।
ବିଶେଷ କରି କ୍ରିପ୍ଟୋ କରେନ୍ସିକୁ ନେଇ ବର୍ତ୍ତମାନ ସମୟରେ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି। କେନ୍ଦ୍ର ସରକାର ଏକ ବିଲ୍ ମଧ୍ୟ ପାର୍ଲାମେଣ୍ଟରେ ଆଣିବା ପାଇଁ ଯାଉଛନ୍ତି। ବାସ୍ତବିକ କ'ଣ ସେ ବିଲ୍ରେ ପ୍ରସ୍ତାବ ରହିଛି ବା କେନ୍ଦ୍ର ସରକାର ବର୍ତ୍ତମାନ କ'ଣ ଆଣିବା ପାଇଁ ଯାଉଛନ୍ତି, ଯାହା ନିବେଶକଙ୍କୁ ଚିନ୍ତାରେ ପକାଇବ, ନା ଆପଣ ଏହାର ସକାରାତ୍ମକ ଦିଗ କ'ଣ ଦେଖୁଛନ୍ତି?
ନମସ୍କାର ଅବିନାଶ ବାବୁ। ଯଦି ଆମେ ଦେଖିବା, ଏଇ ଯେ କ୍ରିପ୍ଟୋର ଯୋଉ ବିଲ୍ କଥା କୁହାଯାଉଛି, ଆପଣଙ୍କର ପୂର୍ବରୁ ଯାହା ଆସୁଥିଲା ଯେ ଆମେ କ୍ରିପ୍ଟୋ କରେନ୍ସିକୁ ଗୋଟେ ମାନ୍ୟତା ଦେଇପାରିବା ନାହିଁ, କିନ୍ତୁ ତାପରେ ଆସିଲା ଯେ ଷ୍ଟାଣ୍ଡିଂ କମିଟିରେ ଯେ ଆମେ ତାକୁ ବ୍ୟାନ୍ କରିପାରିବାନି। କାରଣ ବର୍ତ୍ତମାନ ଟାଇମରେ ଯେତେବେଳେ ଆପଣ ଦେଖିବେ, ଏଣ୍ଟାୟାର ୟୁଥ୍ କମ୍ପ୍ଲିଟଲି ବର୍ତ୍ତମାନ ତା ସହିତ ରହିଛନ୍ତି। ପାଖାପାଖି ଅପ୍ ଟୁ 10 କ୍ରୋର୍ସ ଇନଭେଷ୍ଟର୍ସ ବି ରହିଛନ୍ତି ଆପଣଙ୍କର କ୍ରିପ୍ଟୋ ଆସେଟ୍ସରେ। ତେଣୁ ବର୍ତ୍ତମାନ ଏସବୁ ଦେଖିଲା ପରେ ଯାହା ବର୍ତ୍ତମାନ ଆସୁଛି, ଯାହା ବିଲ୍କୁ ବର୍ତ୍ତମାନ ଯାହା ଆଣିବା ପାଇଁ, ତାକୁ ରିଭ୍ୟୁ କରିବା ପାଇଁ, ଯୋଉ ପ୍ରଥମ ଯୋଉଟା ଆସିଲା, ପୁଣି ତାକୁ ରିୱାର୍କ କରାଗଲା। ସେ ବିଲ୍କୁ ବର୍ତ୍ତମାନ ଯୋଉ ହିସାବରେ ଆସୁଛି, ଗୋଟେ ନ୍ୟୁ ଲୁକ୍ରେ ଆସିବ, ଯୋଉଟା କି ତାକୁ Security Exchange Board of India, ଯେଠି ଆପଣଙ୍କର କ୍ୟାପିଟାଲ ମାର୍କେଟକୁ ରେଗୁଲେଟ କରୁଛନ୍ତି, ବର୍ତ୍ତମାନ ଏ କ୍ରିପ୍ଟୋ ଏକ୍ସଚେଞ୍ଜ କମ୍ପ୍ଲିଟଲି ରେଗୁଲେଟ ହବ ଯାହା ଜଣା ପଡୁଛି ସେବି ଦ୍ଵାରା। ତେଣୁ ଆଉ ସେଥିରେ ବି କୁହାଯାଉଛି ଯାହା ଆମର ଯାହା ବି ସିଟିଜେନ୍ସ ଅଛନ୍ତି, ଇଣ୍ଡିଆନ ସିଟିଜେନ୍ସ, ସେମାନେ ତାକୁ କ୍ରିପ୍ଟୋ ଆସେଟକୁ ଫରେନ୍ ଏକ୍ସଚେଞ୍ଜ ଆଉ ପ୍ରାଇଭେଟ ୱାଲେଟରେ ରଖିବା ପାଇଁ ତାକୁ ଆଲାଉ କରାଯିବ ନାହିଁ। କାରଣ ସେଥିରେ ଇଣ୍ଡିଆନ କରେନ୍ସିରେ ରଖିବା ପାଇଁ ତାଙ୍କୁ ସେଇଟା ବି ଆଲାଉ କରିବ ବୋଲି ଯାହା ଜଣା ପଡୁଛି। ଆଉ ଆପଣଙ୍କର ଯଦି କମ୍ପ୍ଲିଟଲି ବ୍ୟାନ୍ କରାଯାଇ ପାରିବନି, କାରଣ ଏଇଟାକୁ ଯାହା ବି ଆପଣ ଦେଖିଥିବେ, ଫାଇନାନ୍ସ ମିନିଷ୍ଟରଙ୍କର ଷ୍ଟେଟମେଣ୍ଟ ବର୍ତ୍ତମାନ ବା ଆପଣଙ୍କର ଏଣ୍ଟାୟାର କ୍ୟାବିନେଟ କମିଟିରେ ବି ଯାହା ଆସିଛି ରିପୋର୍ଟ, ସେଥିରେ ୟାକୁ ରେଗୁଲେଟ କରାଯିବ। ଡିଜିଟାଲ କରେନ୍ସିକୁ ଆପଣଙ୍କର ପ୍ରାଧାନ୍ୟ ଦିଆଯିବ, ଗୋଟେ ଡିଜିଟାଲ ଆସେଟ୍ସ ଭିତରେ ରହିପାରିବ ଏବଂ କ୍ରିପ୍ଟୋ କରେନ୍ସି ଯାହା ବି ଆପଣଙ୍କୁ କୁହାଯାଉଛି, ବିଟକଏନ କୁହନ୍ତୁ, ଆପଣଙ୍କର ଇଥେରିୟମ କୁହନ୍ତୁ ବା ଆପଣଙ୍କର କାର୍ଡାନୋ କୁହନ୍ତୁ, ଏସବୁକୁ କୋଉ ହିସାବରେ ମାନ୍ୟତା ଦେବ ତା ଭିତରେ ବର୍ତ୍ତମାନ ଡିଟେଲ୍ସ ବି କୁହାଯାଏ ନାହିଁ। କିନ୍ତୁ କମ୍ପ୍ଲିଟଲି ବ୍ୟାନ୍ କରାଯାଇ ପାରିବନି। କାରଣ ଦେଖିଥିବେ, ପାଖାପାଖି 6000 ରୁ ବି ଅଧିକା ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ବା କ୍ରିପ୍ଟୋ କଏନ ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡରେ ଅଛି। ତେଣୁ ସବୁ ଗୁଡ଼ିକୁ ଯେ ମାନ୍ୟତା ଦିଆଯାଇ ପାରିବ, ସେମିତି ଆମେ କହିପାରିବାନି, କାରଣ it is not so easy.
ଆଜ୍ଞା, ଏଇଠି ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହୁଁଛି। ଇଣ୍ଡିଆରେ ଯେଉଁ ସବୁ ଆପ୍ସ ରହିଛି, ଯେମିତି ଆପଣ ପ୍ରାଇଭେଟ୍ ୱାଲେଟ୍ କଥା କହୁଥିଲେ, ସେ ୱାଜିରେକ୍ସ ହଉ ବା ଆପଣଙ୍କର ଯେଉଁ ବାଇ you coin ହଉ କିମ୍ବା ଯେଉଁ ଟପ୍ କଏନ୍ ଡିସିଏକ୍ସ ହେଲା, ଯେଉଁ ଯେଉଁ ଆପ୍ଲିକେସନ୍ ଗୁଡ଼ା ଭାରତରେ ବ୍ୟବହାର ବିଶେଷ କରି ବ୍ୟବହାର କରାଯାଉଛି, ଜେବ୍ ପେ ହେଲା, ଏଗୁଡ଼ିକ ସମ୍ପର୍କରେ କ'ଣ କିଛି ପ୍ରସ୍ତାବ ରହୁଛି କି ବା ଏଇ ଯେଉଁ ଆପ୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ ସବୁ ଯାହା କୁହାଯାଉଛି ଯେ Security Exchange Board of India ଯେତେବେଳେ ଆକୁ ରେଗୁଲେଟ କରିବେ, ଯେମିତି ଆପଣଙ୍କର ଏକ୍ସଚେଞ୍ଜ ରହୁଛନ୍ତି ଆପଣଙ୍କର, ମୁଁ ଆପଣଙ୍କୁ ଏଇ ହିସାବରେ କହିଲେ ଆପଣ ମେ ବି ଭିଉଅର୍ସ ମାନେ ବୁଝିପାରିବେ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ହେଲା କି ଆପଣ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଲା, ଯୋଉମାନଙ୍କର ଷ୍ଟକ୍ ମାର୍କେଟରେ ଯେମିତି ଏକ୍ସଚେଞ୍ଜ ରହୁଛନ୍ତି, ସେ ଏଇ ହିସାବରେ ବର୍ତ୍ତମାନ ଯୋଉମାନେ ୱାଜିରେକ୍ସ, ଆପଣଙ୍କର କଏନ ଡିସିଏକ୍ସ ହେଲା କି ଆପଣଙ୍କର ୱାଜିରେକ୍ସ ହେଲା, ଏଇ ଯୋଉ ସବୁ ରହୁଛନ୍ତି, ଆପଣଙ୍କର ମେଜର ଏକ୍ସଚେଞ୍ଜ ଠୁ ଯୋଉମାନେ ପରମିଶନ ନଉଛନ୍ତି ବା ଆପଣଙ୍କର ବିଟକଏନ ଏକ୍ସଚେଞ୍ଜ ବା ଆପଣଙ୍କର, ସରି, ଆପଣ କ୍ରିପ୍ଟୋ ଏକ୍ସଚେଞ୍ଜ ସହିତ, ସେମାନଙ୍କୁ ବି ରେଗୁଲେଟରୀ ପ୍ରିଭ୍ୟୁ ଭିତରେ ଆସିବା ପାଇଁ ପଡିବ। ଯେମିତି ଆପଣ ବ୍ରୋକର, ଷ୍ଟକ୍ ବ୍ରୋକର ହେଲେ ହିଁ ଆପଣଙ୍କର ସେମାନେ ଷ୍ଟକ୍ ଏକ୍ସଚେଞ୍ଜରେ ମେମ୍ବର ହେଇପାରିବେ। ଆପଣଙ୍କ ସେବିଠୁ ପରମିଶନ ନେବା ପାଇଁ, ସେବିଠୁ ଲାଇସେନ୍ସ ନେଲା ପରେ ସେମାନେ ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜରେ ମେମ୍ବର ହେଇପାରିବେ। ଏଇ ହିସାବରେ ଏମାନଙ୍କୁ ୱାଜିରେକ୍ସ ଆପଣ ଯୋଉ ୱେବସାଇଟ ଅଛି, ସେମାନଙ୍କୁ କମ୍ପ୍ଲିଟଲି ରେଗୁଲେଟ କରାଯିବ ଏବଂ ସେମାନେ ଯାହାର କିଛି ବି ଟ୍ରାଞ୍ଜାକ୍ସନ କରିବେ, ୱିଦାଉଟ୍ କେୱାଇସିରେ ସେମାନେ ଟ୍ରାଞ୍ଜାକ୍ସନ କରିବେନି। ଆପଣ ଯୋଉ କ୍ୟାଶ ଇନ୍ ଆଉ କ୍ୟାଶ ଆଉଟ୍ ବା ଆପଣଙ୍କର ସେସବୁ ଗୁଡାକୁ କମ୍ପ୍ଲିଟଲି ନଜର ରଖାଯିବ। ତେଣୁ ଏସବୁ ଯଦି ରେଗୁଲେଟ କରାଯିବ, ନିଶ୍ଚୟ ଏଥିରେ ସମସ୍ତଙ୍କର ଫେଥ୍ ବି ଆସିବ ଯେ ଗୋଟେ କ୍ରିପ୍ଟୋ ଆସେଟକୁ ବା କ୍ରିପ୍ଟୋ କରେନ୍ସିକୁ ଆଗକୁ ଟ୍ରେଡିଂ କରିବା ପାଇଁ ବା ନିବେଶ କରିବା ପାଇଁ ସେମାନେ ଏଥିରୁ ଦେଖିପାରିବେ। ଆପଣ ସବୁ ଜାଣିଥିବେ, ଟୋଟାଲ ଆପଣଙ୍କର 21 ମିଲିୟନ ବା 2.1 କ୍ରୋର ହିଁ ବିଟକଏନ, ଯଦି ଗୋଟେ ଏକ୍ସାମ୍ପଲ ଦବା, 2.1 କ୍ରୋର ହିଁ ବିଟକଏନ ଆପଣଙ୍କର ଏଣ୍ଟାୟାର ୱାର୍ଲଡରେ ତାର ଅଛି। ଏପର୍ଯ୍ୟନ୍ତ ପାଖେ 1 crore 89 lakh already mining ସରିଲାଣି। ଓନ୍ଲି ଭେରି ଲିମିଟେଡ ଅଛି ବର୍ତ୍ତମାନ ମାଇନିଂ ହବା ପାଇଁ। ଆଉ କ୍ରିପ୍ଟୋ ଆସେଟ୍ସ ବି ଆପଣଙ୍କର କମ୍ପ୍ଲିଟଲି ମାଇନିଂ ପ୍ରୋସେସ ବା ବ୍ଲକ୍ ଚେନ୍ ଟେକ୍ନୋଲୋଜି ଭିତରେ ହିଁ ଯାଉଛି। ତେଣୁ ଏସବୁ ଗୁଡାକୁ ଦେଖିଲେ ଯଦି ଆମେ ଦେଖିବା ଯେ କ୍ରିପ୍ଟୋ କରେନ୍ସିକୁ ଯଦି ରେଗୁଲେଟ କରାଯିବ ଏବଂ ସେଇ ହିସାବରେ ଲୋକମାନଙ୍କ, ଯୋଉମାନେ ନିବେଶକ ମାନେ ବା ୟୁଥ୍ କୁହନ୍ତୁ ବା ଆପଣଙ୍କର ସିନିୟର ସିଟିଜେନ କୁହନ୍ତୁ, ଯୋଉମାନେ ନିବେଶ କରୁଛନ୍ତି, ସେମାନଙ୍କର ପଇସା କେମିତି ସେଫ୍ ରହିପାରିବ, ସେ
ତାହା ହିଁ ସବୁଠୁ ବର୍ତ୍ତମାନ ସମୟରେ ବଡ଼ ଦିଗଟି ଆପଣ ଉଲ୍ଲେଖ କରୁଛନ୍ତି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଅର୍ଥନୀତି ସମୀକ୍ଷକ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ନିବେଶକଙ୍କର ଟଙ୍କା କେମିତି ସୁରକ୍ଷିତ ରହିବ ଏବଂ ଭୁଲ ଜାଗାରେ ଟଙ୍କା କେମିତି ନ ଲାଗିବ, ଇଏ ସବୁଠୁ ବଡ଼ ପ୍ରାଥମିକତା। ଏବଂ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହୁଥିଲା, ଯାହାକୁ ଶ୍ରୀଯୁକ୍ତ ଲେଙ୍କା ଉଲ୍ଲେଖ କରୁଥିଲେ ଯେ ଏହି ଦିଗରେ ଏକ ସେବି, ସମ୍ଭବତଃ ସେବି ଅଧୀନକୁ ଏକୁ ସବୁ ଅଣାଯାଇପାରେ ଏବଂ ନିୟନ୍ତ୍ରଣ ଗୋଟେ କରାଯିବ। ଯିବା ପରବର୍ତ୍ତୀ ଖବରକୁ, ସେନ୍ସେକ୍ସର ଖବର। ଓମିକ୍ରନ୍ ପାଇଁ ପ୍ରଭାବିତ ବିଶ୍ୱ ବଜାରରେ ଧୀରେ ଧୀରେ ସୁଧାର ଆସୁଛି। ଭାରତୀୟ ସେୟାର ବଜାରରେ ଚଳିତ ସପ୍ତାହ ସେତେଟା ଉତ୍ସାହଜନକ ନଥିଲା। କାରବାରର ମଝି ଦିନରେ ନିଫ୍ଟି ସହିତ ସେନ୍ସେକ୍ସରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହୋଇଥିଲା। କାରବାରର ଶେଷ ଦିନରେ ସେନ୍ସେକ୍ସ 764 ପଏଣ୍ଟ ହ୍ରାସ ପାଇଛି। ଶୁକ୍ରବାର ବିଏସ୍ଇ ସେନ୍ସେକ୍ସ 57,696 ପଏଣ୍ଟରେ କ୍ଲୋଜ୍ ହୋଇଛି। ସେହିପରି ନିଫ୍ଟି ମଧ୍ୟ 204 ପଏଣ୍ଟ ହ୍ରାସ ପାଇ 17,196ରେ କ୍ଲୋଜ୍ ହୋଇଛି। ଯଦି ଆପଣ ଦେଖିବେ, ୟୁପିଏଲ୍, ବିପିସିଏଲ୍, ଓଏନ୍ଜିସି, ଆଇଓସି ଏବଂ ଲାର୍ସନ ପ୍ରଭୃତି ସେୟାରରେ 1ରୁ 2 ପ୍ରତିଶତର ବୃଦ୍ଧି ହୋଇଥିବା ବେଳେ power grid, Reliance, Kotak Mahindra, take Mahindra, Asian paints ପ୍ରଭୃତି ସେୟାରରେ 2ରୁ 3 ପ୍ରତିଶତର ହ୍ରାସ ଦେଖିବାକୁ ମିଳିଛି। ଶେଷ ଦିନରେ ମେଟାଲ ଏବଂ IT କ୍ଷେତ୍ର ସହିତ ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ସେକ୍ଟର ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ରିଲାଏନ୍ସର ସେୟାର ମଧ୍ୟ ଅଧିକ ମାତ୍ରାରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ବିଧାନସଭା ଶୀତ ଅଧିବେଶନରେ ଉପସ୍ଥାପନ ହୋଇଛି 2021-22 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ମୋଟ 19,833 କୋଟି ଟଙ୍କାର ବ୍ୟୟବରାଦ ଅନୁମୋଦନ ପାଇଁ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ପାଞ୍ଚଟି ଦିଗକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ପଞ୍ଚାୟତରାଜ ଏବଂ ଶକ୍ତି କ୍ଷେତ୍ର ମଧ୍ୟ ଫୋକସ୍ରେ ରହିଛି। ବ୍ୟୟବରାଦ ହୋଇଥିବା ଅର୍ଥ ଭିତରେ ପ୍ରଶାସନିକ ବ୍ୟୟ ପାଇଁ 4577 କୋଟି, କାର୍ଯ୍ୟକ୍ରମ ବ୍ୟୟ ପାଇଁ 13,568 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 1682 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୋଭିଡର ସହାୟତା ଏବଂ ବିପିଏଲ୍ ପରିବାରମାନଙ୍କୁ ଚାଉଳ ଯୋଗାଣ ନିମନ୍ତେ 1105 କୋଟି 18 ଲକ୍ଷ ଟଙ୍କା, କାଳିଆ ଯୋଜନା ପାଇଁ 27 କୋଟି 85 ଲକ୍ଷ, ସାମାଜିକ ନିରାପତ୍ତା ପାଇଁ 584 କୋଟି 92 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 498 କୋଟି 51 ଲକ୍ଷ ଟଙ୍କା, ମହିଳା ଏବଂ ଶିଶୁ ବିକାଶ ପାଇଁ 253 କୋଟି ଟଙ୍କା, ଶିକ୍ଷା, କ୍ରୀଡ଼ା ଏବଂ ଦକ୍ଷତା ବିକାଶ ପାଇଁ 1311 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେପଟେ ଶୀତ ଅଧିବେଶନର ଏଇ ଯେଉଁ ଅତିରିକ୍ତ ବଜେଟକୁ ସ୍ୱାଗତ ମଧ୍ୟ ସମସ୍ତେ କରିଛନ୍ତି।
13,568 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟ ବରାଦ ମଧ୍ୟରୁ ରାଜ୍ୟସ୍ତରୀୟ ଯୋଜନା ବାବଦକୁ 8256 କୋଟି ଟଙ୍କା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦକୁ 5249 କୋଟି ଟଙ୍କା ଏବଂ କେନ୍ଦ୍ରସ୍ତରୀୟ ଯୋଜନା ପାଇଁ 63 କୋଟି ଟଙ୍କା ଅଟେ। କାର୍ଯ୍ୟକ୍ରମ ବ୍ୟୟ ବରାଦରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 2005 କୋଟି ଟଙ୍କା, ଗ୍ରାମୀଣ ବାସଗୃହ ନିର୍ମାଣ, ଜୀବିକାର୍ଜନ ଏବଂ ରୋଜଗାର ସୃଷ୍ଟି ନିମନ୍ତେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 3576 କୋଟି ଟଙ୍କା, ଖାଦ୍ୟ ନିରାପତ୍ତା ପାଇଁ 1105 କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 1131 କୋଟି ଟଙ୍କା, ସାମାଜିକ ସୁରକ୍ଷା ହସ୍ତାନ୍ତର ଯୋଜନା ପାଇଁ 585 କୋଟି ଟଙ୍କା, କୃଷକମାନଙ୍କୁ ସୁଧ ରିହାତି ଏବଂ ସମବାୟ ଅନୁଷ୍ଠାନକୁ ଆର୍ଥିକ ସହାୟତା ଦିଗରେ ସମବାୟ ବିଭାଗ ପାଇଁ 538 କୋଟି ଟଙ୍କା, ଗ୍ରାମୀଣ ସଂଯୋଗୀକରଣ ପାଇଁ 336 କୋଟି ଟଙ୍କା, ଜଳସେଚନ ସୁବିଧା ଓ ବିକାଶ ନିମନ୍ତେ ଜଳ ସମ୍ପଦ ବିଭାଗ ପାଇଁ 316 କୋଟି ଟଙ୍କା, ମହିଳା ଏବଂ ଶିଶୁ କଲ୍ୟାଣ ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ 253 କୋଟି ଟଙ୍କା ଏବଂ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 180 କୋଟି ଟଙ୍କା ବ୍ୟବସ୍ଥାର ପ୍ରସ୍ତାବ ରଖିଛୁ।
ବଜେଟ୍ର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଯାଇଛି ଏବଂ 19,833 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି, ଯାହା ସର୍ବକାଳୀନ ଅଧିକ ବଜେଟ୍ ଅତିରିକ୍ତ ବଜେଟ୍ ହିସାବରେ। ରାଜ୍ୟ ସରକାର ପାଞ୍ଚଟି ବିଭାଗକୁ ଗୁରୁତ୍ୱ ଦେଇଛନ୍ତି। ସେଥିରେ ପଞ୍ଚାୟତରାଜ ଏବଂ ପାନୀୟ ଜଳରେ 26% ରଖିଛନ୍ତି ବଜେଟ୍ରେ ପ୍ରାବଧାନ, ଫୁଡ୍ ଆଣ୍ଡ ସପ୍ଲାଏ, ଶିକ୍ଷାରେ ଏବଂ ଏନର୍ଜିରେ 15% ଏବଂ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ତ ଏ ସମସ୍ତ ବିଭାଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ସାଧାରଣ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଶକ୍ତି ଏବଂ ପଞ୍ଚାୟତରାଜ ଏବଂ ପାନୀୟ ଜଳ ୟାକୁ ଗୁରୁତ୍ୱ ଦିଆଯାଇଥିବାରୁ ଏ ବଜେଟଟି ନିଶ୍ଚିତ ଭାବରେ ଜନକଲ୍ୟାଣ ଉଦ୍ଦେଶ୍ୟରେ ଲକ୍ଷ୍ୟରେ ରହିଛି ଏବଂ ଆଶା କରାଯାଉଛି ଏ ବଜେଟ୍ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବାରେ ସଫଳ ଭୂମିକା ନେବେ।
ପଞ୍ଜାବ ଓ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ପିଏମ୍ସିର ଜମାକାରୀ ମୁମ୍ବାଇରେ ଜୋରଦାର ବିକ୍ଷୋଭ କରିଛନ୍ତି। ମୁମ୍ବାଇର ବାନ୍ଦ୍ରାସ୍ଥିତ ରିଜର୍ଭ ବ୍ୟାଙ୍କ ବାହାରେ ଶହ ଶହ ଜମାକାରୀ ବିକ୍ଷୋଭ କରିବା ସହିତ ପିଏମ୍ସିର ମନମୁଖୀ କାର୍ଯ୍ୟ ପାଇଁ ଆରବିଆଇକୁ ଦାୟୀ କରିଛନ୍ତି।
ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସହିତ ପିଏମ୍ସିର ଏକତ୍ରୀକରଣ ନେଇ ଆରବିଆଇର ଡ୍ରାଫ୍ଟ ରିପୋର୍ଟ ସାମ୍ନାକୁ ଆସିବା ପରେ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଛି। ଏହି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାକାରୀ ଉଠାଇବା ନେଇ ଦାବି କରିପାରିବେ। 3ରୁ 10 ବର୍ଷ ମଧ୍ୟରେ ଜମାକାରୀ ଟଙ୍କା ପାଇବା ନେଇ ବ୍ୟବସ୍ଥା କରାଯାଇଛି। ସେପଟେ ଜମାକାରୀଙ୍କ କହିବା କଥା, ବରିଷ୍ଠ ନାଗରିକମାନେ ଟଙ୍କା ପାଇବା ପାଇଁ 2.5 ବର୍ଷରୁ ଅଧିକ ସମୟ ହେଲାଣି ଅପେକ୍ଷା କରିସାରିଲେଣି, ଆଉ କେତେ ସମୟ ଅପେକ୍ଷା କରିବେ? ସେମାନଙ୍କର ଦାବି ହେଲା ଯେ ବର୍ଷେ ମଧ୍ୟରେ ସବୁ ଟଙ୍କାକୁ ସୁଧ ସହିତ ବ୍ୟାଙ୍କ ଫେରସ୍ତ କରୁ ଏବଂ ବ୍ୟାଙ୍କ ସହିତ ଗ୍ରାହକ ରହିବା ପାଇଁ ମଧ୍ୟ ଆରବିଆଇ ବ୍ୟବସ୍ଥା କରୁ। ବର୍ତ୍ତମାନ ସୁଦ୍ଧା ଟଙ୍କା ହରାଇବାର ଦୁଃଖରେ ବହୁ ଲୋକଙ୍କର ଜୀବନ ଯାଇଥିବା ବେଳେ ସେମାନେ ଆଗକୁ ମଧ୍ୟ ଆଉ ଏ ଆନ୍ଦୋଳନ କରିପାରିବେ ନାହିଁ। ବିଶେଷ କରି ପିଏମ୍ସି ବ୍ୟାଙ୍କର 11,000 କୋଟି ଟଙ୍କା ଫସି ରହିଥିବା ବେଳେ ଏବେ ଏଭଳି ନୂଆ କାର୍ଯ୍ୟକ୍ରମକୁ ନେଇ ପୁଣି ଥରେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ତେବେ 2011ରୁ 2019 ପର୍ଯ୍ୟନ୍ତ ଆରବିଆଇ ସବୁ ଜାଣି କାହିଁକି ଚୁପ୍ ରହିଥିଲା ବୋଲି ଜମାକାରୀ ଏବେ ପ୍ରଶ୍ନ କରୁଛନ୍ତି ଏବଂ 5000 କୋଟି ଟଙ୍କାର ବେଲ୍ଆଉଟ୍ ପ୍ୟାକେଜ୍ କାହିଁକି ଘୋଷଣା କରାଯାଉନି ବୋଲି ମଧ୍ୟ ସେମାନେ କହିଛନ୍ତି। ରାଜ୍ୟରେ ବଢ଼ୁଛି ଆଳୁର ଉତ୍ପାଦନ। ଏଥିପାଇଁ ଚାଷୀଙ୍କୁ ପାରମ୍ପରିକ ଚାଷ ଛାଡ଼ି ଆଳୁ ଭଳି ଅର୍ଥକାରୀ ଫସଲ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଉଛି। ଆଜି କୋରାପୁଟର ଦଶମନ୍ତପୁରର କଣ୍ଟା ବାଉଁଶୁଣୀ ମହିଳା ଚାଷୀ 50 ଏକର ଜମିରେ ଚାଷ କରି ଶହ ଶହ କୁଇଣ୍ଟାଲ ଆଳୁ ଉତ୍ପାଦନ କରୁଛନ୍ତି। ସେମାନଙ୍କୁ ସହାୟତା କରୁଛି ଆଦିବାସୀ ସମନ୍ୱୟ ଉନ୍ନୟନ ସଂସ୍ଥା। ଆସନ୍ତୁ ଦେଖିବା ସେମାନଙ୍କର ସଫଳତାର ଆଉ ସେ ସଂଘର୍ଷର କାହାଣୀ। ଜଙ୍ଗଲ ଜମିରେ ପାରମ୍ପରିକ ଚାଷ କରି ଏକଦା ଜୀବନଯାପନ କରୁଥିବା ମହିଳା ଆଜି ବ୍ୟବସାୟ ମନସ୍କ ହୋଇଛନ୍ତି। ଜଙ୍ଗଲ ଜମିରେ ସୁଆଁ, ମାଣ୍ଡିଆ ଏବଂ ଡଙ୍ଗର ବଦଳରେ କରୁଛନ୍ତି ଆଳୁ ଭଳି ଅର୍ଥକାରୀ ଫସଲର ଚାଷ, ଯାହା ସେମାନଙ୍କୁ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ଦେଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପରିମୁଣ୍ଡା ଗାଁର ମା କଣ୍ଟା ବାଉଁଶୁଣୀ ମହିଳା କ୍ଲଷ୍ଟର 50 ଏକରରେ କରିଛନ୍ତି ଆଳୁ ଚାଷ। 50 ଜଣ ମହିଳାଙ୍କୁ ସହାୟତା ପ୍ରଦାନ କରୁଛନ୍ତି କୋରାପୁଟର ଆଦିବାସୀ ସମନ୍ୱୟ ଉନ୍ନୟନ ସଂସ୍ଥା ବା ଆଇଟିଡିଏ। ଜଣେ ମହିଳାଙ୍କୁ 10 ବସ୍ତା ଆଳୁ ବିହନ ସହିତ ପ୍ରାକୃତିକ ସାର ଯୋଗାଇ ଦିଆଯାଉଛି। ସେଥିରେ ଆଳୁ ଚାଷ କରି ଜଣେ ମହିଳା 70 କୁଇଣ୍ଟାଲ ପର୍ଯ୍ୟନ୍ତ ଆଳୁ ଉତ୍ପାଦନ କରୁଛନ୍ତି। ଏଥିରୁ 60,000ରୁ 80,000 ଟଙ୍କାର ଲାଭ ମଧ୍ୟ ହୋଇପାରୁଛି।
ଧାନ କରିଥିଲୁ, ମାଣ୍ଡିଆ କରିଥିଲୁ ସାର୍, ସୁଆମନ କରିଥିଲୁ। 2 ବର୍ଷ ହେଲା ଆଲୁ ଚାଷ କରୁଛୁ ସାର୍। କଲାରୁ 50 ଏକରରେ ଚାଷ କଲୁ। ଏବେ ଲୋକକୁ ଗୋଟେ ଏକର ଲେଖାରେ 12 ବସ୍ତା ଲେଖା ପାଇଥିଲୁ। ସେଟେ ଏବେ 60,000 କିଏ ପାଇଲେ, କିଏ 50,000 ଏମିତି ପାଇଲୁ ସାର୍।
ଏବେ ସରକାର ଆମକୁ ଆଳୁ ଚାଷ କରିବା ପାଇଁ ଦେଉଛନ୍ତି, ଧାନ ଏଟା ଯାକ, ମାଣ୍ଡିଆ ଏଟା ଯାକ କରିବା ପାଇଁ ଦେଉଛନ୍ତି। ଆଳୁ ଲଗାଇବା ପାଇଁ ଦେଲାରୁ ଆମେ ଭଲ ଚାଷ କଲୁ ଆଉ ବିକ୍ରି ମିଶା କଲୁ। ତାହିଁରେ ଆମେ ବହୁତ ଲାଭ ବି ପାଇଛୁ। ଆଳୁ ଆମକୁ 12 ବସ୍ତା ଲେଖା ଲୋକ ପିଛା ଦେଇଥିଲେ, ହଁ, ବିହନ ଦେଇଥିଲେ। ତ ଆମେ ସେଇଟାକୁ ଲଗାଇକିନା 50-60 ବସ୍ତା ବାହାର କଲୁ।
ଆଳୁ ସାର ଦେଲେ 10 ପ୍ୟାକେଟ୍ ଲେଖା ଲୋକ ପିଛା ଦିଆହେଲା। ଆଳୁ ବି ଭଲ ହେଲା। ଏ ବର୍ଷ ରେଟ୍ ଡାଉନ୍ ଅଛି ବୋଲି ଗତ ବର୍ଷରେ ଆମେ 90,000 ବିକିଥିଲି ସାର୍। ଏ ବର୍ଷରେ 10 ଟଙ୍କା ରେଟ୍ରେ ବି 70,000 ଟଙ୍କା ବିକିଛି। ଆଳୁରେ ବହୁତ ଲାଭ ହେଲା ଏ ବର୍ଷ। ବନ୍ୟା ମାନେ ମାରିଲା ବେଳକୁ ପୁଚକା ହେଇଗଲା ବେଳ ଭଲ ହେଇଥାଏ, ଭଲ ଆଳୁ ହେଲା, ଭଲ ସୁନ୍ଦର ହେଲା। ଆଳୁ ବିକିଲା ବେଳକୁ ସୁନ୍ଦର ଥିଲା। ଏବେ ବି ଭଲ ଚାଷ କରୁଛୁ।
କୋରାପୁଟ ଜିଲ୍ଲାର ଜଳବାୟୁ ଆଳୁ ଚାଷ ପାଇଁ ଅନୁକୂଳ। ରାଜ୍ୟରେ ଆଳୁ ଚାଷୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର। ଅଧିକ ଉତ୍ପାଦନ ସହିତ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ଲକ୍ଷ୍ୟରେ ଏଭଳି ସହାୟତା ପ୍ରଦାନ କରାଯାଉଛି। ସେପଟେ କୋରାପୁଟ ଆଦିବାସୀ ସମନ୍ୱୟ ଉନ୍ନୟନ ସଂସ୍ଥା ପକ୍ଷରୁ ସିୱାଇଏସ୍ଡିର ସହାୟତାରେ ଆଳୁ ଚାଷୀଙ୍କୁ 6 କୁଇଣ୍ଟାଲର ବିହନ ଯୋଗାଯାଉଛି, ଯେଉଁଥିରୁ 10 ଗୁଣା ପର୍ଯ୍ୟନ୍ତ ଅମଳ ହୋଇପାରୁଛି। ସ୍ଥାନୀୟ ବଜାର ସହିତ ବିହାର ଏବଂ ଉତ୍ତରପ୍ରଦେଶର ଗୋରଖପୁରକୁ ଯାଉଛି କୋରାପୁଟର ଏ ଆଳୁ। ଅତ୍ୟନ୍ତ ଯତ୍ନର ସହିତ ଆଳୁଗୁଡ଼ିକୁ ବଛାଯିବା ସହିତ ବଜାରରେ ବିକ୍ରି କରିବା ପାଇଁ ପ୍ରସ୍ତୁତି କରାଯାଉଛି।
ଆମେ ଏପିସି ପ୍ରୋଜେକ୍ଟରେ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଦଶମନ୍ତପୁର ବ୍ଲକରେ ଯେଉଁ ITDA mission ଜୀବିକା ସପୋର୍ଟିଂରେ ଆମେ ପ୍ରଥମେ ଆମେ ଯେଉଁ ପଟାଟୋ ଯେଉଁଟା ଚାଷ କରିଥିଲୁ, ତ ସେଇଟା ଆମେ ପ୍ରଥମେ 50 ଏକର ନେଇକି ଆମେ ଦୁଇଟା ଭିଲେଜ ନେଇକି ଆମେ ଆରମ୍ଭ କରିଥିଲୁ। ତାର ବର୍ତ୍ତମାନ ଯାଏଁ ଆମେ 215 ଏକର, ଯେଉଁକି ଦୁଇଟା ତିନିଟା ସିଜନରେ ଆମେ ଖରିଫ, ରବି ଏବଂ ଏ ପ୍ରିଭିୟସ୍ ଖରିଫରେ ଆମେ କଭର କରିଛୁ। ତା ଭିତରେ ଆମେ ଯେଉଁ 5ଟା ଜିପିରେ ଆମେ କରିଛୁ, ତା ବର୍ତ୍ତମାନ ସୁଦ୍ଧା ଯେଉଁ ପର ବେନିଫିସିଆରୀ ସେମାନେ ଜଣ ପିଛା 50ରୁ 60 ହଜାର ନିଜର ଇନକମ୍ ବଢ଼ାଇଛନ୍ତି।
ଯେଉଁ ଆଳୁ ଚାଷ କରିବା ପାଇଁ ତାଙ୍କୁ ବିହନ, ସାର ଏବଂ ଯେତେ ପ୍ରକାର ଇଏ ଅଛି, ପେଷ୍ଟିସାଇଡ଼୍ ଅଛି ବା ଅର୍ଗାନିକ୍ ଫର୍ଟିଲାଇଜର୍ ଅଛି, ସବୁ ପ୍ରକାର ଆମେ ତାଙ୍କୁ ସହଯୋଗ କରିଛୁ। ଏବଂ ସେମାନେ ତାଙ୍କର ପ୍ରଡ଼କ୍ସନ୍ ଏ ବର୍ଷର ଯାହା ହେଇଛି ଖରିଫରେ, ସେ ପ୍ରଡ଼କ୍ସନ୍ ପ୍ରାୟ 50ରୁ 60 କ୍ୱିଣ୍ଟାଲ ପର୍ଯ୍ୟନ୍ତ ସେମାନେ ପାଇଛନ୍ତି। ଏବଂ 50ରୁ 60 କ୍ୱିଣ୍ଟାଲ ପାଇଲା ପରେ ସେମାନେ କିଛି ଆମର ଲୋକାଲ ର କିଛି ସିମିଳିଗୁଡ଼ା ମାର୍କେଟରେ ବିକ୍ରି କରିଛନ୍ତି ଏବଂ ତା ସହିତ ୟୁପି ବିଭିନ୍ନ ଗୋରଖପୁରକୁ ମଧ୍ୟ ଯାଇଛି।
ମହିଳାମାନଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋରାପୁଟ ITDA ପକ୍ଷରୁ ସହାୟତାରେ ପୁରୀ ମୁଣ୍ଡା ଗାଁରେ 50 ଏକରରେ ଆଳୁ ଚାଷ କରି ଗୋଟିଏ ପରିବାର ପ୍ରାୟ 60ରୁ 80 ହଜାର ଟଙ୍କା ଲାଭବାନ ହେଇଛନ୍ତି, ଯଦ୍ୱାରା ମହିଳାମାନେ ସଶକ୍ତ ହୋଇଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
କୋଭିଡ ସମୟରେ କେବଳ ଭାରତର ଅର୍ଥନୀତି ପ୍ରଭାବିତ ହୋଇନି, ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ବ୍ୟବସାୟୀ। କୋଭିଡ କାରଣରୁ ବ୍ୟବସାୟୀଙ୍କ ଆତ୍ମହତ୍ୟା 29% ବୃଦ୍ଧି ପାଇଛି। ସଂସଦର ଶୀତକାଳୀନ ଅଧିବେଶନରେ କେନ୍ଦ୍ର ସରକାର ଏ ସୂଚନା ପ୍ରଦାନ କରିଛନ୍ତି। କରୋନା ମହାମାରୀ ଆର୍ଥିକ ବର୍ଗର ଲୋକଙ୍କୁ ଅଧିକ ପ୍ରଭାବିତ କରିଛି। 2020ରେ ଋଣ ଶୁଝି ନପାରି କିମ୍ବା ଦେବାଳିଆ ସ୍ଥିତିରେ 11,716 ଜଣ ବ୍ୟବସାୟୀ ଆତ୍ମହତ୍ୟା କରିଛନ୍ତି ସାରା ଦେଶରେ। 2019 ତୁଳନାରେ ଏ ସଂଖ୍ୟା ବହୁତ ଅଧିକ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ଆକ୍ସିଡେଣ୍ଟ ଆଣ୍ଡ ସୁଇସାଇଡ୍ ଇନ୍ ଇଣ୍ଡିଆରେ ପ୍ରକାଶିତ ତଥ୍ୟକୁ ଉଲ୍ଲେଖ କରି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛନ୍ତି ଯେ 2019ରେ ଦେଶରେ 9052 ଜଣ ବ୍ୟବସାୟୀ ଆତ୍ମହତ୍ୟା କରିଥିଲେ। 2020ରେ ସଂଖ୍ୟା 29% ବୃଦ୍ଧି ପାଇଛି। 2015ରେ ଜଣେ ବ୍ୟବସାୟୀରେ 1.44% କୃଷକ ଆତ୍ମହତ୍ୟା କରୁଥିବା ବେଳେ 2020ରେ ସ୍ଥିତି ବଦଳି ଯାଇଛି, ଅର୍ଥାତ୍ ପ୍ରତି ଜଣେ ଚାଷୀରେ 1.1% ବ୍ୟବସାୟୀ ପ୍ରାଣ ହରାଇଛନ୍ତି। ମହାମାରୀର ବଡ଼ ପ୍ରଭାବରେ ଚାକିରି ହରାଇଥିବା ବ୍ୟବସାୟଗତ ପ୍ରଭାବିତ କାରଣରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଦରବୃଦ୍ଧିରୁ ନାହିଁ ନିସ୍ତାର। ମାତ୍ର 4 ମାସ ଭିତରେ ପୁଣି ଥରେ 19 କେଜି ବ୍ୟବସାୟିକ ସିଲିଣ୍ଡରର ଦର 100 ଟଙ୍କା ଚଳିତ ସପ୍ତାହରେ ବଢ଼ିଛି। ଭୁବନେଶ୍ୱରରେ ଦର ହୋଇଛି 2203 ଟଙ୍କା। କରୋନା ଜନିତ ଆର୍ଥିକ ଦୁରବସ୍ଥାରୁ ମୁକୁଳୁଥିବା ଦେଶବାସୀଙ୍କୁ ପୁଣି ଥରେ ଚିନ୍ତାରେ ପକାଇଲା ଗ୍ୟାସ୍ର ଦରବୃଦ୍ଧି। ଦରବୃଦ୍ଧିକୁ ତୀବ୍ର ସମାଲୋଚନା କରିଛନ୍ତି ବିଭିନ୍ନ ଦଳର ନେତା। ବ୍ୟବସାୟିକ ସିଲିଣ୍ଡରର ଦରବୃଦ୍ଧି ଯୋଗୁଁ ଖାଉଟିଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ୁଛି। ସେପଟେ ଦିଲ୍ଲୀ ସରକାର ପେଟ୍ରୋଲ ଉପରୁ 8 ଟଙ୍କା ହ୍ରାସ କରିଛନ୍ତି ଭାଟ୍। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ନନ୍ଦିଘୋଷ ବିଜନେସ୍ର ଏପିସୋଡକୁ ଆଜି ଏଇଠି ରଖିବା।